କାଲି ପ୍ରକାଶ ପାଇବ +2 ରେଜଲ୍ଟ। ଅପରାହ୍ନ 4ଟାରେ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସପ୍ତାହକ ପରେ ପ୍ରକାଶ ପାଇବ କଳା ରେଜଲ୍ଟ। ଷ୍ଟାର ଘର କଳିରେ ଟ୍ୱିଷ୍ଟ। ଚେନ୍ନାଇରୁ ଫେରିଥିବା ଅଭିନେତ୍ରୀ ପ୍ରକୃତିଙ୍କୁ ଘଣ୍ଟାଏ ଧରି ପୋଲିସର ପଚରା ଉଚରା। ପ୍ରକୃତିଙ୍କ ବାପା କହିଲେ, ନିଜ ପରିବାରକୁ ଫେରିଯାଆନ୍ତୁ ବାବୁସାନ। ତେଣେ ଚେନ୍ନାଇରେ ଫିଲ୍ମ ପ୍ରମୋସନରୁ ବାବୁଙ୍କୁ ଦୂରେଇ ରଖିଥିଲୁ କହିଲା ଦମନ ଟିମ୍। ହିଟ୍ ଷ୍ଟାର ବାବୁସାନଙ୍କ ବ୍ୟକ୍ତିଗତ ସମସ୍ୟାକୁ ନେଇ ଟେନସନ ନେବେ ଓଲିଉଡ। ଆଗକୁ ବାବୁସାନ ନେବେ କି ପଦକ୍ଷେପ? ତାଙ୍କ ବିନା କେମିତି ଆଗକୁ ଯିବ ଇଣ୍ଡଷ୍ଟ୍ରି? ବଢୁଛି ଚିନ୍ତା। ବରିଷ୍ଠ କଳାକାର ଏବଂ ନିର୍ଦ୍ଦେଶକ କହିଲେ, ସବୁ ଭୁଲି ଜାରି ରଖନ୍ତୁ ଦମଦାର ଅଭିନୟ। ବଲିଉଡରେ ଅର୍ପିତା ମୁଖାର୍ଜୀଙ୍କ ବ୍ଲାକ୍ ଡାଏରୀ ଛନକା। ଓଡ଼ିଆ ସିନେମାରେ ଟଙ୍କା ଲଗାଇଛନ୍ତି କି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ? ଇଡି ଜବତ କରିଥିବା ଡାଏରୀରେ ବହୁ ନାଁକୁ ନେଇ ସସ୍ପେନ୍ସ। ନରସିଂହପୁର ଜଙ୍ଗଲରେ ବୁଲୁଛି ଆଉ ଏକ ଗୁଳିବିଦ୍ଧ ହାତୀ। ଶିକାରୀଙ୍କ ଗୁଳିମାଡ଼ ପଛରେ ବନ କର୍ମଚାରୀଙ୍କ ଭୂମିକାକୁ ନେଇ ସନ୍ଦେହ। ତେଣେ ଆଠଗଡ଼ ବନଖଣ୍ଡରେ ମାଟି ତଳୁ ହାତୀ କଙ୍କାଳ ଉଦ୍ଧାର ଘଟଣାର ରିପୋର୍ଟ ଦେବାକୁ ଆଉ ମାସେ ସମୟ ମାଗିଲା ଏସ୍ଆଇଟି। ବିଧାନସଭାରେ କାଶୀପୁର ହଇଜା ତାତି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମୃତ୍ୟୁ ସଂଖ୍ୟା 9 ନୁହେଁ 14 ମାନିବାକୁ ଦାବି। କାରଖାନାର ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବାର ଅଭିଯୋଗ। ତଦନ୍ତ ପାଇଁ ସର୍ବଦଳୀୟ କମିଟି ଗଠନ ପାଇଁ ଦାବି। ଆଇଟିଆଇ ଛାତ୍ରଙ୍କ ଦେଶୀ ଯୁଗାଡ଼। ସୀମାରେ ଅନୁପ୍ରବେଶ ରୋକିବାକୁ ସ୍ୱତନ୍ତ୍ର ପ୍ରୋଜେକ୍ଟ କରିଛନ୍ତି ଗଜପତି ଚନ୍ଦ୍ରଗିରିର ସମୀର ପ୍ରଧାନୀ। ହତ୍ୟା ଅଭିଯୁକ୍ତଙ୍କୁ ଧରିବାକୁ ମଧ୍ୟ ବନେଇଛନ୍ତି ସ୍ପେଶାଲ ଚଷମା। ପରୀକ୍ଷା କରି କାମରେ ଲଗାଇବାକୁ ସରକାରଙ୍କୁ ନିବେଦନ।